ଲଗାଣ ବର୍ଷାରେ ଗଜପତି ଜିଲ୍ଲାର ସ୍ଥିତି ବେହାଲ। ସ୍ଥାନେ ସ୍ଥାନେ ଭୂସ୍ଖଳନର ଖବର ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଲାଣି। କେଉଁଠି ପାଣି ପଶି ଧାନକ୍ଷେତ ନଷ୍ଟ ହୋଇଗଲାଣି। ଏହାକୁ ନେଇ ଆଲୋଚନାର ପ୍ରସଙ୍ଗ, ଧସୁଛି ମାଟି, ବିପଦରେ ଜୀବନ। ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା 2 ଦିନ ହେବ ଜାରି ରହିଛି। ଅନେକ ସ୍ଥାନରେ ପାଣି ବନ୍ୟା ଜଳ ପ୍ରବେଶ କରୁଛି। ଅନେକ ଗାଁ ବନ୍ୟା ଜଳ ମଗ୍ନ ହୋଇଗଲାଣି ତ ଅନ୍ୟ କେଉଁଠି ଭୂସ୍ଖଳନ ଆଦି ମଧ୍ୟ ସମସ୍ୟା ଉପୁଜିଛି। ସେହିପରି ଭାବରେ ଗଜପତି ଜିଲ୍ଲା ମୋହନା ବ୍ଲକର ବିଭିନ୍ନ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ରାସ୍ତାଘାଟ, ବ୍ରିଜ୍ ଧୋଇଯିବା ସହ ଚାଷ ଜମିଗୁଡ଼ିକ ମଧ୍ୟ ନଷ୍ଟ ହୋଇଛି। ଯେପରିକି ଚୁଡ଼ଙ୍ଗପୁର, ଝରଣପୁର, ପାଲକୁଆ, ଶିଆଳିଲିଟା, ବାଧକୁଆ, କେଶରଗୁଡ଼ା, ଆନ୍ତରବା ଆଦି ଅଞ୍ଚଳରେ ଧାନ କ୍ଷେତ ନଷ୍ଟ ହୋଇଯାଇଛି। ଏନେଇ ଅଞ୍ଚଳର ଚାଷୀମାନେ କ୍ଷୟକ୍ଷତି ପାଇଁ ସରକାର ଆକଳନ କରି କ୍ଷତିପୂରଣ ମଧ୍ୟ ଦାବି କରିଛନ୍ତି। ତେବେ ସେପଟେ ଲଘୁଚାପ ବର୍ଷାରେ କେବଳ ଗଜପତି ମୋହନା କଥା କହିବାନି, ନୂଆପଡ଼ାରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲା କଥା, ଖଡ଼ିଆଳ କଥା କହିବା ଯଦି, ଲଗାଣ ବର୍ଷାରେ ବିଭିନ୍ନ ନଦୀରେ ବର୍ଷା ପାଣି ଫୁଲିଛି। ଯଦି କହିବା ସେତୁ ଉପରେ ଚାଲୁଛି ବର୍ଷା ପାଣି। ନୂଆପଡ଼ାରେ ସ୍ଥିତି ବେହାଲ ହୋଇଛି। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଝାସ୍କେତନ ରାଣା ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି। ଝାସ୍କେତନ, ବର୍ତ୍ତମାନ ନୂଆପଡ଼ାରେ ଯେଉଁଭଳି ଭାବରେ ଲଗାଣ ବର୍ଷା କିଛି ଦିନ ହେବ ଜାରି ରହିଛି, ତୁହାକୁ ତୁହା ବର୍ଷା ରାଜ୍ୟର ଅନେକ ଅଞ୍ଚଳରେ ଜାରି ରହିଛି, ବ୍ୟାପକ କ୍ଷୟକ୍ଷତି ମଧ୍ୟ ହୋଇଗଲାଣି। କେଉଁଠି ଭୂସ୍ଖଳନର ସୂଚନା ଆସିଲାଣି ତ କେଉଁଠାରେ ବନ୍ୟା ଜଳ କ୍ଷେତରେ ପଶିଲାଣି, କେଉଁଠି ବନ୍ୟା ଜଳ ତଳିଆ ଅଞ୍ଚଳରେ ଜଳମଗ୍ନ କଲାଣି। ବ୍ୟାପକ ଜନଜୀବନ ବର୍ତ୍ତମାନ ଅସ୍ତବ୍ୟସ୍ତ ହୋଇଗଲାଣି। ନୂଆପଡ଼ାର ସ୍ଥିତି କ'ଣ?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଲଗାଣ ବର୍ଷାରେ ବେହାଲ ସିନାପାଲି ସହର, ନୂଆପଡ଼ା ଜିଲ୍ଲା। ନୂଆପଡ଼ା ଜିଲ୍ଲା ଲଗାଣ ବର୍ଷାରେ ବେହାଲ ହେଇଛି। ଲଗାଣ ବର୍ଷାରେ 5ଟି ବ୍ଲକ ନୂଆପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ କ୍ଷୟକ୍ଷତି ହେଲାଣି। ଆମେ ଯଦି କହିବା ନୂଆପଡ଼ା ଜିଲ୍ଲାର ଯୋଉ ବିଭିନ୍ନ ଅଞ୍ଚଳ ଅଛି, ପାହାଡ଼ିଆ ଅଞ୍ଚଳର ପାଣି ଆସିଥାଏ। ତିଖାଲି ଡ୍ୟାମ୍ ଅଛି, ବଡ଼ ତିଖାଲି ଡ୍ୟାମ୍ରେ ଯାହାକି 6ଟି ଗେଟ୍ ଖୋଲିବାରୁ ତଳିଆ ଅଞ୍ଚଳ ବନ୍ୟା ପରିସ୍ଥିତି ଦେଖାଗଲାଣି। ଯାହାକି ସୁନ୍ଦର ନଦୀ ଅଛି, ସୁନ୍ଦର ନଦୀ ଯେଉଁକି ଘଞ୍ଚ ଜଙ୍ଗଲ ପାଖାପାଖିର ପାଣି ଆସେ, ସେଇ ନଦୀରେ ପାଣି ଆସେ, ବନ୍ୟା ପାଣି ପୁରା ଭରିଛି ସେ ନଦୀରେ। ଯାହାକି ପଲସଦା ବ୍ରିଜ ଉପରେ ଏବେ ବି 3 ଫୁଟର ପାଣି ଚାଲିଛି। ସେ ଯୋଉକି କୁମନା ବ୍ଲକର କଥା କୁହାଯିବ, କୁମନା ବ୍ଲକର ଦେଦୋରା ଗାଁ ଅଛି, ଦେଦୋରା ଗାଁରେ ରାସ୍ତା କଟି ଯାହାକୁ ଗାଁକୁ ଯିବା ପାଇଁ ବିଚ୍ଛିନ୍ନ ହେଇଛି। ସିନାପାଲି ବ୍ଲକର କଥା କହିବା, ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର କଥା କହିବା, କୋଲିଆପାତ୍ର ଗାଁ ଅଛି, କୋଲିଆପାତ୍ର ବ୍ରିଜ ଉପରେ ଯାହାକି ପାଣି ଚାଲୁଛି, ସେ ବି ଯୋଗାଯୋଗ ବିଚ୍ଛିନ୍ନ ଅଛି। ଏମିତି ଅନେକ ନିରୀହ ଗରିବ ଲୋକଙ୍କ ଲଗାଣ ବର୍ଷାରେ ଘର ବି ଭାଙ୍ଗି ଯାଇଛି। ଏ ଲଗାଣ ବର୍ଷାରେ ଜିଲ୍ଲା ପ୍ରଶାସନ ପକ୍ଷରୁ କେମିତି ସେମାନଙ୍କୁ ଘର ଦିଆଯିବ, ଜିଲ୍ଲା ପ୍ରଶାସନ ପକ୍ଷରୁ କେମିତି ରାସ୍ତାକୁ ନିର୍ମାଣ କରାଯିବ ପାଣି ହଟିଲା ପରେ, ଏହା ପ୍ରତି ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦଉଛନ୍ତି। ଏବେ ଯଦି ଆମେ ପଲସଦା ବ୍ରିଜ କଥା ଯଦି କହିବା, ପୁରା ଦୁଇପଟେ ପୁଲିସ ପ୍ରଶାସନ ଲାଗି ରାସ୍ତାକୁ ଚୋକ୍ କରିଛନ୍ତି, ଯାହାକି ବ୍ରିଜ ଉପରେ ଏବେ ବି 3 ଫୁଟରୁ 4 ଫୁଟ ପାଣି ଚାଲିଛି। ନିଜେ ଘଟଣାସ୍ଥଳରେ SDPO ରହିଛନ୍ତି, ଯାହାକୁ ରାସ୍ତାକୁ ବ୍ଲକ୍ କରିଛନ୍ତି। ଆମେ ସେଇ ଅଞ୍ଚଳର ଯଦି କଥା କହିବା, ଦୋଦରାର କଥା କହିବା, ସୁନାବେଡ଼ାର କଥା କହିବା, ନୂଆପଡ଼ା ଖଡ଼ିଆରର କଥା କହିବା, ସିନାପାଲିର କଥା କହିବା, ସବୁ ଅଞ୍ଚଳରେ ଜିଲ୍ଲାର ବିଭିନ୍ନ ଜାଗାରେ ଝିପିଝିପି ଲଗାଣ ବର୍ଷା ଲାଗି ରହିଥିଲା 4ରୁ 5 ଦିନ ଧରି। ତାର ଦେଖିବାକୁ ମିଳିଛି ବିଭିନ୍ନ ଜାଗାରେ ଯାହାକି ଲଗାଣ ବର୍ଷାରେ ପୁରା କ୍ଷୟକ୍ଷତି ହେଇଥିବାର ସମ୍ଭାବନା ପୁରା ଦେଖିବାକୁ ମିଳିଛି। ଭାଗ୍ୟଲକ୍ଷ୍ମୀ।
ଝାସ୍କେତନ, ବର୍ତ୍ତମାନ କହିବା ଦୀର୍ଘ ଦିନ ଧରି ଲଗାଣ ବର୍ଷା ଗୋଟେ ପଟେ ଜାରି ରହିଛି। ଦୁଇ ଦୁଇଟି ସେତୁ କଥା ଆପଣ କହୁଛନ୍ତି, ବୁଢ଼ାପଡ଼ା ସେତୁ କଥା କହିବା କିମ୍ବା ପଲସଦା ସୁନ୍ଦର ନଦୀ ସେତୁ ଉପରେ ବର୍ଷା ପାଣି ବର୍ତ୍ତମାନ ସୁଅ ଛୁଟୁଛି। ଯାତାୟାତ ଏକ ପ୍ରକାର ଠପ୍ ହୋଇପଡ଼ୁଛି, ଗମନାଗମନ ଠପ୍ ହୋଇଛି, ଲୋକମାନେ ବାହାରକୁ ଯିବା ଆସିବା କରିପାରୁନାହାନ୍ତି, ଯୋଗାଯୋଗ ଏକଦମ ବିଚ୍ଛିନ୍ନ ହୋଇଯାଇଛି ବୋଲି କହିବା। ଅନ୍ୟପଟେ ଯେଉଁଠି କହିବା ତିଖାଳି ଡ୍ୟାମ୍ ଯେଉଁ ରହିଛି, ଜଳଭଣ୍ଡାର କ୍ଷମତା ପାଖାପାଖି ଜଳସ୍ତର ପହଞ୍ଚିବା ପରେ 5ଟି ଗେଟ୍ ବର୍ତ୍ତମାନ ମଧ୍ୟ ଖୋଲାଯାଇଛି। ସେଠୁ ଯେତେବେଳେ ଜଳ ନିଷ୍କାସନ କରାଯାଉଛି, ତଳିଆ ଅଞ୍ଚଳ ବର୍ତ୍ତମାନ ପାଣି ଭରିଗଲାଣି। ତଳିଆ ଅଞ୍ଚଳ ଲୋକଙ୍କ ଷ୍ଟାଟସ୍ ବର୍ତ୍ତମାନ କ'ଣ, ସ୍ଥିତି ବର୍ତ୍ତମାନ କ'ଣ, ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଗଲାଣି ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯାହାକି ତିଖାଲି ଡ୍ୟାମ୍ରେ ଯାହାକି ପାଣି ଭରି ଯାଇଛି, ଭରିଗଲା ପରେ 5ଟି ଗେଟ୍ ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ଖୋଲାଯାଇଛି। ଆଉ ତଲିଆ ଅଞ୍ଚଳ ଯେଉଁ ଚାଷ ଜମି ଯେଉଁ ରହିଛି, ସେଟା ବି ଚାଷ ଜମି କ୍ଷୟକ୍ଷତି ହେଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହାକି ସେମାନଙ୍କୁ କିଛି ବୁଝାସୁଝା କରାଯାଉଛି, ସେମାନଙ୍କୁ ବୁଝାଯାଉଛି ଯେ ତମ କ୍ଷୟକ୍ଷତିର ଆମ କ୍ଷତିପୂରଣ ଦିଆଯିବ ବୋଲି ଜିଲ୍ଲା ପ୍ରଶାସନ ବି ବୁଝାଯାଉଛି। ଯେହେତୁ ପାଣିକୁ ରଖିବାଟା ଅସମ୍ଭବ କଥା, ଯାହାକି ଜିଲ୍ଲା ପ୍ରଶାସନ ଏତେ ପାଣି ଯେଉଁକି ଘଞ୍ଚ ଜଙ୍ଗଲରୁ ଆସୁଛି, ସେ ପାଣିକୁ ଜିଲ୍ଲା ପ୍ରଶାସନ ରଖିବାଟା ଅସମ୍ଭବ କଥା। ସେଥିପାଇଁ ସେଇ ପାଣିକୁ 5ଟି ଗେଟ୍ରେ ନିଷ୍କାସନ।
କରାଯାଉଛି। ତଲିଆ ଅଞ୍ଚଳ ଲୋକ ଟିକେ ପ୍ରଭାବିତ ହେଉଛନ୍ତି, ଯାହାକି ଚାଷ ଜମିର ଟିକେ କ୍ଷତି ହେଉଛି। ଯୋଉ ତଳ ପଟର ଯୋଉ ନଦୀ ଅଛି, ତ ନଦୀରେ ଛାଡ଼ାଯାଉଛି, ନାଲା ଅଛି, ସେ ନାଲା ପାଖାପାଖିରେ ଗୋଟେ ଗାଁ ପାଖାପାଖିରେ ଗାଁ ରହୁଛି, ସେ ଗାଁ ପାଖାପାଖିରେ ପାଣି ବି ଲାଗି ସାରିଲାଣି। ସେ ଗାଁ ପାଖାପାଖିରେ ଯଦି ଚାଲିଛି, ତେଲ ନଦୀରେ ଚାଲିଛି, ଏମିତି ବିଭିନ୍ନ ନଦୀ ନାଲାରେ ପାଣି ଚାଲିଛି ଏବଂ ବିଭିନ୍ନ ଯୋଉ ନାଲା ରହିଛି, ନାଲା ପାଖାପାଖି ରାସ୍ତା ଯୋଉ ରହିଛି, ରାସ୍ତା ଗୁଡାକ କଟି ଯାଇଛି। ନୂଆପଡ଼ା ଜିଲ୍ଲାର ନୂଆପଡ଼ା କଥା, ନୂଆପଡ଼ାରେ ବି ରାସ୍ତା କଟି ଯାଇଛି ଏବଂ କୋମନା ବ୍ଲକର କଥା କହିବା ଏବଂ ଖଡ଼ିଆର ଆଉ ବୋଡ଼େନ ବ୍ଲକର ଯୋଗାଯୋଗ ବିଚ୍ଛିନ୍ନ ରହିଛି, ଯାହାକି ବିଜୁ ଏକ୍ସପ୍ରେସ ରାସ୍ତାକୁ ଆସିବା ବି ବିଚ୍ଛିନ୍ନ ହେଇଛି, ଯାହାକି ରାସ୍ତା ଉପରେ ଏବେ ବି ପାଣି ଚାଲିଛି। ଆଉ ଏବେ ଯୋଉ ଉଦନ୍ତୀ ନଦୀ କଥା କହିବା, ଏପଟେ ସିନାପାଲି ନଦୀ ଅଛି, ଏମିତି ବିଭିନ୍ନ ଜାଗାରେ ଲଗାଣ ବର୍ଷାରେ ପ୍ରଭାବିତ ହେଇଛନ୍ତି। ଲୋକେ ଭାବି ନଥିଲେ ଏତେ ବର୍ଷା ହେବ ଆଉ ଏତେ କ୍ଷତି ହେବ ବୋଲି ଭାବି ନଥିଲେ। ଲୋକଙ୍କ ଚାଷ ଜମି ବି କ୍ଷତି ହେଉଥିଲାଣି ଇଏ ବର୍ଷା, ମାନେ ବର୍ଷା ନ ହଉଥିଲା, କିନ୍ତୁ ଯୋଉ ବର୍ଷା ହେଲା 4 ଦିନ ଧରି ନୂଆପଡ଼ା।
ନିହାତି ଲୋକେ ଭାବିନଥିଲେ, କିନ୍ତୁ ସ୍ଥାନୀୟ ପ୍ରଶାସନ ଯେଭଳି ଭାବରେ ପାଣିପାଗ ବିଭାଗ ତରଫରୁ ତୁହାକୁ ତୁହା ମଧ୍ୟ ବୁଲେଟିନ୍ ଜାରି କରାଯାଉଥିଲା, ଯେଭଳି ଭାବରେ ପାଣିପାଗରେ ପରିବର୍ତ୍ତନ ହେବାକୁ ଯାଉଛି, ଲଗାଣ ବର୍ଷା ହେବାକୁ ଯାଉଛି, ଦଶହରାରେ ପାର୍ବଣ ମାହୋଲରେ ଲଗାଣ ବର୍ଷା ହେବ, ଏ ନେଇ ମଧ୍ୟ କୋଉଠି ନା କୋଉଠି ପାଣିପାଗ ବିଭାଗ ତରଫରୁ ମଧ୍ୟ କୋଉଠି ନା କୋଉଠି ସତର୍କ ସୂଚନା ଜାରି କରାଯାଉଥିଲା। ଏ ନେଇ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ତରଫରୁ କ'ଣ ସବୁ ପ୍ରସ୍ତୁତି ରହିଥିଲା? ବର୍ତ୍ତମାନ ଯେତେବେଳେ ଜଳମଗ୍ନ ହୋଇଛନ୍ତି ଲୋକମାନେ, ଜଳବନ୍ଦୀ ଭାବରେ ଏକ ପ୍ରକାର ଜୀବନ ବିତାଉଛନ୍ତି, ପାଖାପାଖି ନୂଆପଡ଼ା ଜିଲ୍ଲାର କେତେ ବ୍ଲକ ବର୍ତ୍ତମାନ ଜଳବନ୍ଦୀ ଘେରରେ ଅଛନ୍ତି, କେତେ ଲୋକ ବର୍ତ୍ତମାନ ଜଳବିପନ୍ନ ହୋଇକି ଅଛନ୍ତି?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଏ ନୂଆପଡ଼ା ଜିଲ୍ଲାର କଥା କହିବା, ନୂଆପଡ଼ା ଜିଲ୍ଲାରେ ଯାହାକି ଲଗାଣ ବର୍ଷା ରହିଥିଲା, ସ୍କୁଲ କଲେଜକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଛୁଟି କରାଯାଇଥିଲା, ଅଙ୍ଗନବାଡ଼ି ସ୍କୁଲ ସେଣ୍ଟରକୁ ବି ଛୁଟି କରାଯାଇଥିଲା ଜିଲ୍ଲା ପ୍ରଶାସନ ପକ୍ଷରୁ। କିନ୍ତୁ ଯୋଉ ବର୍ଷା ଯୋଉ ହେଇଛି, ବର୍ଷା ହେଲା ପରେ ଯୋଉ ପ୍ରବଣ ଋତୁ, ଯୋଉ ଦୁର୍ଗା ପୂଜା ବି ଫିକା ପଡ଼ିଛି। ଦୁର୍ଗା ପୂଜା ଯାହାକି ଲଗାଣ ବର୍ଷା, ଝିପି ଝିପି ବର୍ଷା ପୁରା ଲାଗି ରହିଥିଲା। କାଲି ବିଜୟ ଦଶମୀ ଥିଲା, ବିଜୟ ଦଶମୀରେ ଅନ୍ୟ ଜାଗାରେ ଛତର ଯାତ୍ରା ହେଇଥାଏ, ତାହା ବି ପୁରା ଫିକା ପଡ଼ିଥିଲା, ହେଇନଥିଲା, ମାନେ ଲଗାଣ ବର୍ଷା ଲାଗି। ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ଯୋଉ ବନ୍ୟା ଅଞ୍ଚଳକୁ ଆଗରୁ ସତର୍କ ସୂଚନା କରାଯାଇଥିଲା, ବିଭିନ୍ନ ବନ୍ୟା ଅଞ୍ଚଳକୁ ଯାଇକି ଲୋକ ସଚେତନ ବି କରିଥିଲେ। ପ୍ରଶାସନ ତରଫରୁ ବିଡିଓ, ବିଭିନ୍ନ ବିଡିଓ, ବିଭିନ୍ନ ବ୍ଲକର ବିଡିଓ ଯାଇକି ବିଭିନ୍ନ ଅଞ୍ଚଳରେ ସଚେତନ କରାଯାଇଥିଲା। କିନ୍ତୁ ଆଜି ଯୋଉ ଲଗାଣ ବର୍ଷା, ରାତି ସାରା ଯୋଉ ବର୍ଷା ହେଇଥିଲା, ତାର ଗୋଟେ ବହୁତ ବଡ ପ୍ରଭାବ ଦେଖିବାକୁ ମିଳିଲା। ପୁରା ହଠାତ୍ ରାତିରେ ଏମିତି ବର୍ଷା ହେଇଥିଲା, ବାଦଲ ଫଟା ବର୍ଷା ହେଇଥିଲା, ଲୋକଙ୍କର ଚାଷ ଜମିରେ ପୁରା ପାଣି ଫୁଲ ହେଇଥିଲା, ଧାନ ଚାଷ ବହୁତ ଫସଲ ବଢିଆ ହେଇଥିଲା, ଧାନ ଯାହାକି ଉତ୍ପାଦନ ହେବାର ସମୟ ଏଇଟା, ତ ଧାନ ଚାଷ ବି ବହୁତ କ୍ଷତି ହେଇଛି। ଅନେକ ରାସ୍ତା ଗାଁକୁ ଯିବା ପାଇଁ ଅନେକ ରାସ୍ତା କଟି ଯାଇଛି, ଏବେ ବି ଅନେକ ଗାଁ ଲୋକ ବିଚ୍ଛିନ୍ନ ଅଛନ୍ତି, ଯାହାକି ଗାଁକୁ ପହଞ୍ଚି ପାରୁନି।
ସବୁଠୁ ବଡ଼ କଥା ଝାସକେତନ, ଯେତେବେଳେ ଜଳବନ୍ଦୀ ଅବସ୍ଥାରେ ସ୍ଥାନୀୟ ଲୋକମାନେ ଅଛନ୍ତି, ନୂଆପଡ଼ା ଜିଲ୍ଲାର ଅନେକ ବ୍ଲକ କଥା କହିବା, ବର୍ତ୍ତମାନ ପାଣି ଘେରରେ ରହିଛନ୍ତି ସ୍ଥାନୀୟ ବାସିନ୍ଦା, ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି, ସେମାନଙ୍କର ଫସଲ ଉଜୁଡ଼ିବା ଅବସ୍ଥାରେ, ଧାନ କ୍ଷେତରେ ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରିସାରିଛି।
ଆମେ ଯଦି କହିବା କୁମନା ବ୍ଲକର ଦେଦ।
ଏଭଳି ସ୍ଥିତିରେ ଚାଷୀମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି? ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ସେମାନଙ୍କ ପାଖରେ ଖାଇବା ପିଇବାର ସମସ୍ତ ବ୍ୟବସ୍ଥା ପହଞ୍ଚି ପାରିଛି ନା ନାହିଁ? ସେମାନେ ନିଜ ନିଜ ବ୍ୟବସ୍ଥା କରିଛନ୍ତି ନା ନାହିଁ? ଯଦି କରିପାରୁନାହାନ୍ତି, ସ୍ଥାନୀୟ ପ୍ରଶାସନ ତରଫରୁ ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଏ ନେଇ କିଛି ପ୍ରତିକ୍ରିୟା?
ଦେଖନ୍ତୁ, ଆମେ ଯୋଉ ବିଭିନ୍ନ ଲୋକଙ୍କ ସହିତ ପ୍ରତିକ୍ରିୟା ନେଇଥିଲୁ, ଏବେ ଯାଇକି ଆଲୋଚନା କରିଥିଲୁ, ବିଭିନ୍ନ ଚାଷୀ ସହିତ ପ୍ରତିକ୍ରିୟା ନେଇଥିଲୁ। ଯେଉଁମାନେ ଜଳବନ୍ଦୀରେ ରହିଛନ୍ତି ସେମାନେ ଏବେ 4ରୁ 5 ଦିନ ଧରି ବାହାରି ପାରିବେନି, ସେମାନେ ଜଳବନ୍ଦୀରେ ରହୁଛନ୍ତି। ବିଭିନ୍ନ ଅଞ୍ଚଳର ଲୋକେ ଯାହାକି ଜଳବନ୍ଦୀରେ ରହୁଛନ୍ତି, 4ରୁ 5 ଦିନ ଧରି ଜଳବନ୍ଦୀ ରହିଛନ୍ତି, କିନ୍ତୁ ସେମାନଙ୍କୁ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେବା କଥା, ସେମାନଙ୍କୁ ନେଇକି କିଛି ଖାଦ୍ୟ ଦେବା କଥା, ସେମାନଙ୍କୁ ଯୋଉ ଗାଁରେ ବ୍ରିଜ କଟିଛି, ଯୋଉ ଗାଁରେ ବ୍ରିଜ ନିର୍ମାଣ କରିବା କଥା, କି ଯୋଉ ଗାଁରେ ଆଗରୁ ବି ବ୍ରିଜ ଦରକାର ଅଛି, ଗୋଟେ ଗୋଟେ ସେତୁ ଦରକାର ଅଛି, କି ସେଇ ଗାଁରେ ସେତୁ ଦରକାର ବନେଇବା କଥା। ଆମେ ଯଦି କହିବା ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଚିତାରମା ଯଦି ଗାଁ କଥା କହିବା, ସେମାନେ 6 ମାସ ଧରି ଜଳବନ୍ଦୀ ପାଖାପାଖି ରୁହନ୍ତି, ଯାହାକି ନୂଆପଡ଼ା ଜିଲ୍ଲାକୁ ଆସିବା ପାଇଁ କୌଣସି ରାଜ୍ୟ ଛତିଶଗଡ଼କୁ ଯାଆନ୍ତୁ।
ତେବେ ଝାସକେତନ, ମୋଟାମୋଟି ଭାବେ ବିପନ୍ନଙ୍କ ପାଖରେ ସ୍ଥାନୀୟ ପ୍ରଶାସନ ପହଞ୍ଚି ପାରିନଥିବା ଏପର୍ଯ୍ୟନ୍ତ ଯାହା ମୋଟାମୋଟି ଭାବେ ସୂଚନା ଆସୁଛି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଝାସକେତନ, ଆପଣଙ୍କର ତମାମ ଆଲୋଚନା ପାଇଁ, ପ୍ରତିକ୍ରିୟା ରଖୁଥିଲେ, ସୂଚନା ଦେଉଥିଲେ ଝାସକେତନ ରାଣା, ଆମ ନୂଆପଡ଼ା ପ୍ରତିନିଧି। ଏଭଳି ଭାବରେ ସେ କହୁଥିଲେ ଯେ ନୂଆପଡ଼ା ଜିଲ୍ଲାର ଅନେକ ବ୍ଲକ ବର୍ତ୍ତମାନ ଜଳମଗ୍ନ ହୋଇ ରହିଛି, ବିଭିନ୍ନ ସେତୁ ଉପରେ ଜଳ ପ୍ରବାହିତ ହେଉଛି, ଜଳମଗ୍ନ ଅବସ୍ଥାରେ ପାଖାପାଖି କୋମନା ବ୍ଲକ କଥା କହିବା, Sinapali block, Khariar block, Boden block, ଏସବୁ ବ୍ଲକ ବାସିନ୍ଦା ସବୁ ପାଣିରେ ଘେରରେ ବୁଡ଼ିକି ଅଛନ୍ତି, ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ଯୋଗାଯୋଗ ସେମାନଙ୍କର ବିଚ୍ଛିନ୍ନ ହୋଇଯାଇଛି। ଅନେକ ଚାଷୀଙ୍କର ଚାଷ କ୍ଷେତରେ ବନ୍ୟା ଜଳ ପ୍ରବେଶ କରିସାରିଛି, ଯିବା ଆସିବା କରିବା ଏକ ପ୍ରକାର ଠପ୍ ହୋଇଯାଇଛି, ଯାତାୟାତ ଗମନାଗମନ ଠପ୍ ହୋଇଯାଇଛି। ଏଭଳି ସ୍ଥିତିରେ ସ୍ଥାନୀୟ ପ୍ରଶାସନର ଯାହା ଭୂମିକା ରହୁଛି, କିଭଳି ଭାବରେ ବିପନ୍ନଙ୍କ ପାଖରେ ପହଞ୍ଚିବେ, କିଭଳି ଭାବରେ ସେମାନଙ୍କର ସୁବିଧା ଅସୁବିଧା ପଚାରି ବୁଝିବେ, ଖାଇବା ପିଇବାର ବନ୍ଦୋବସ୍ତ କରାଯିବ, ସେ ନେଇ ମଧ୍ୟ କୋଉଠି ନା କୋଉଠି ସଜାଗ।
ହେବା କଥା ସ୍ଥାନୀୟ ପ୍ରଶାସନ, ଯାହା ବର୍ତ୍ତମାନ ବିପନ୍ନଙ୍କ ପାଖରେ ସ୍ଥାନୀୟ ପ୍ରଶାସନ ପହଞ୍ଚି ନଥିବା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଆସୁଛି। ଆମେ ଆଶା ରଖିବୁ ଖୁବ୍ ଶୀଘ୍ର ସ୍ଥାନୀୟ ପ୍ରଶାସନ ବିପନ୍ନଙ୍କ ପାଖରେ ପହଞ୍ଚନ୍ତୁ, ସେମାନଙ୍କର ଖାଇବା ପିଇବା କିଭଳି ବନ୍ଦୋବସ୍ତ ରହିଛି, ସେମାନଙ୍କର ଆଉ କ'ଣ ସବୁ ସମସ୍ୟା ରହିଛି, ସୁବିଧା ଅସୁବିଧା କଥା ଯଥାସମ୍ଭବ ବୁଝି ଏହାର ମଧ୍ୟ ପ୍ରତିକାର ବ୍ୟବସ୍ଥା କରିବାକୁ ଆମେ ମଧ୍ୟ ଅନୁରୋଧ କରିବୁ। ତେବେ ଲଗାଣ ବର୍ଷା ଜାରି ରହିଛି। ଗତ 2 ଦିନ ହେବ ଯେଉଁଭଳି ଭାବରେ ରାତିରେ ଘନ ଘନ ବର୍ଷା ହେଉଛି, ତୁହାକୁ ତୁହା ବର୍ଷା ହେଉଛି, ଏଥିରେ ବିଭିନ୍ନ ନଦୀର ଜଳସ୍ତର ବଢ଼ିଛି। ଋଷିକୁଲ୍ୟା ନଦୀର ଜଳସ୍ତର ବଢ଼ିଛି, ଅନେକ ନଦୀର ଜଳସ୍ତର ମଧ୍ୟ ବଢ଼ିଛି। ଗଜପତି ମୋହନା କଥା କହିବା, ଅନ୍ୟପଟେ ଆମେ ନୂଆପଡ଼ା ଜିଲ୍ଲା କଥା କଥା ହେଉଥିଲେ, କିଭଳି ଭାବରେ ସେତୁ ଉପରେ ପାଣିର ସୁଅ ଛୁଟୁଛି, କିଭଳି ଭାବରେ ତିଖାଳି ଡ୍ୟାମ୍ ଯେଉଁ ଅଛି ଜଳଭଣ୍ଡାର କ୍ଷମତା ଧାରଣ କରିବାର କ୍ଷମତା ଯାହା ରହିଛି ତାହା ଜଳସ୍ତର କ୍ଷମତା ଛୁଇଁ ସାରିବା ପରେ କେଉଁଠି ନା କେଉଁଠି ଡ୍ୟାମ୍ର 5ଟି ଗେଟ୍କୁ ମଧ୍ୟ ଖୋଲି ଦିଆଯାଇଛି। ଆଗକୁ ମଧ୍ୟ ଲଗାଣ ବର୍ଷା ଜାରି ହେବା ନେଇ ମଧ୍ୟ କେଉଁଠି ନା କେଉଁଠି ଯାହା ସୂଚନା ଆସୁଛି, ଯଦିଓ ଅବପାତରେ ପରିଣତ ହେବା ପରେ ସାମାନ୍ୟ ଲଘୁଚାପ ଦୁର୍ବଳ ହେବ, ଏନେଇ ମଧ୍ୟ କିଛି ସଠିକ୍ ଖବର ଆସୁଛି। ଅନ୍ୟପଟେ ଭୂସ୍ଖଳନର ମାତ୍ରା ମଧ୍ୟ ବଢ଼ି ବଢ଼ି ଚାଲିଛି। ରାଜ୍ୟରେ ଭୂସ୍ଖଳନ ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। କେଉଁଠି ଭୂସ୍ଖଳନ ହେଉଛି, ଗଛ ଉପୁଡ଼ି ପଡ଼ୁଛି, ମାଟି ଅତଡ଼ା ଖସୁଛି, ଏହା ଯାତାୟାତରେ ଅନେକ ସମସ୍ୟା ମଧ୍ୟ ସୃଷ୍ଟି କରୁଛି। ଏ ତାଜା ଚିତ୍ର ମଧ୍ୟ ବର୍ତ୍ତମାନ ଆମେ ଦେଖାଇବାକୁ ସୁବିଧା ଆମେ ପାଇଛନ୍ତି ଯେ ଦେଖିପାରୁଥିବେ କିଭଳି ଭାବରେ ଭୂସ୍ଖଳନ ଯୋଗୁଁ କିଭଳି ଭାବରେ ରାସ୍ତାରେ ଗଛ ଭାଙ୍ଗି ପଡ଼ିଛି, ମାଟି ଅତଡ଼ା ଖସିଛି, ଲୋକମାନେ ଯିବା ଆସିବା କରିବାରେ ଏଠି ମଧ୍ୟ ଯାତାୟାତ ଠପ୍ ହୋଇଥିବାର ଚିତ୍ର ସାମ୍ନାକୁ ଆସୁଛି। ଯେତେବେଳେ ଲଗାଣ ବର୍ଷା ହେଉଛି, କେଉଁଠି ଜଳବନ୍ଦୀ ଅବସ୍ଥାରେ ଲୋକେ ରହୁଛନ୍ତି ତ କେଉଁଠି ଭୂସ୍ଖଳନ ଘଟି ଲୋକଙ୍କ ଜନଜୀବନ ଅସ୍ତବ୍ୟସ୍ତ ହେଲାଣି। ଏ ହେଉଛି ରାଜ୍ୟର ଚିତ୍ର ଯାହା ଲଗାଣ ବର୍ଷା ପରେ ପରେ ଏଭଳି କିଛି ସ୍ଥିତି ସାମ୍ନାକୁ ଆସୁଛି। ଖାଇବା ପିଇବାରେ ଅସୁବିଧା ହେଉଛି। ସ୍ଥାନୀୟ ପ୍ରଶାସନକୁ ଅନୁରୋଧ, ଯେଉଁ ସବୁ ସ୍ଥାନରେ ଏଇଭଳି ଜଳବନ୍ଦୀ ଅବସ୍ଥା ସୃଷ୍ଟି ହେଉଛି, ଯେଉଁ ସବୁ ସ୍ଥାନରେ ଏସବୁ ଭୂସ୍ଖଳନ ସ୍ଥିତି ସୃଷ୍ଟି ହେଉଛି, ସେଠି କିଭଳି ଭାବରେ ପ୍ରଶାସନ ତୁରନ୍ତ ପହଞ୍ଚି ପାରିବ, ବନ୍ୟା ବିପନ୍ନମାନଙ୍କୁ କିଭଳି ସହାୟତାର ହାତ ବଢ଼ାଇ ପାରିବ, ସହଯୋଗର ହାତ ବଢ଼ାଯାଇ ପାରିବ, କିଭଳି ଭାବରେ ଭୂସ୍ଖଳନ ଯେଉଁ ସ୍ଥାନରେ ହେଉଛି, ଯେଉଁ ମାଟି ଅତଡ଼ା ଖସି ଯାତାୟାତ ଠପ୍ ହୋଇଯାଉଛି, ସେଠୁ କିଭଳି ଭାବରେ ମାଟି ତୁରନ୍ତ ଭାବରେ ଅପସାରଣ କରାଯିବ, କିଭଳି ଭାବରେ ରାସ୍ତାଘାଟ ସଫାସୁତୁରା କରାଯିବ, କିଭଳି ଭାବରେ ଲୋକମାନେ ପୁଣି ଥରେ ସୁଗମ ପଥ ପାଇପାରିବେ ଯିବା ଆସିବା କରିବା ପାଇଁ, ଏନେଇ ମଧ୍ୟ ପ୍ରଶାସନ ସଜାଗ ରହିବାକୁ କେଉଁଠି ନା କେଉଁଠି ବର୍ତ୍ତମାନ ସ୍ଥିତିରେ ଆବଶ୍ୟକ ହୋଇପଡ଼ିଛି। ଗୋଟେ ପଟେ ବନ୍ୟା ଦାଉ ସାଧୁଛି, ଅନ୍ୟପଟେ ଯଦି ଦେଖିବା ଭୂସ୍ଖଳନରେ ମଧ୍ୟ ରାଜ୍ୟବାସୀ ଅସ୍ଥିର ହୋଇପଡ଼ିଲେଣି। ଅନେକ ସ୍ଥାନରେ ଭୂସ୍ଖଳନ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଲଗାଣ ବର୍ଷା ଗଲା କିଛି ମାସ ହେବ ଜାରି ରହିଛି। ତୁହାକୁ ତୁହା ଲଘୁଚାପ ହେଉଛି, ତୁହାକୁ ତୁହା ଲଘୁଚାପ ପରେ ତୁହାକୁ ତୁହା ଲଗାଣ ବର୍ଷା ମଧ୍ୟ ଜାରି ରହିଛି। ଗୋଟେ ପଟେ ଦଶହରା ବଜାର ଫିକା ପଡ଼ିଥିବା ବେଳେ ଅନେକ ସ୍ଥାନରେ ପାର୍ବଣର ମାହୋଲକୁ ଯଦିଓ କେଉଁଠି ନା କେଉଁଠି ଶ୍ରଦ୍ଧାଳୁଙ୍କ କଥା କହିବା, ଭକ୍ତଙ୍କ କଥା କହିବା, ଯଦିଓ ସେମାନଙ୍କର ଦଶହରାରେ କେଉଁଠି ନା ଫିକା ପକାଇ ପାରିନାହିଁ ବର୍ଷା, ତ ଯଦିଓ କିନ୍ତୁ ଅନେକ ସ୍ଥାନରେ ବନ୍ୟା ଏଭଳି ସ୍ଥିତି ସୃଷ୍ଟି କରିଛି ଯେ ଲୋକେ ଘରୁ ଗୋଡ଼ କାଢ଼ି ପାରିନାହାନ୍ତି। ସେମାନଙ୍କ ଦଶହରା କେଉଁଠି ନା କେଉଁଠି ମାନ୍ଦା ପଡ଼ିଛି, ଫିକା ପଡ଼ିଥିବା ସାମ୍ନାକୁ ଆସିଛି। ଏନେଇ ଆଲୋଚନା କରିବା ଗଜପତିର ସ୍ଥିତି କ'ଣ ରହିଛି। ମୋହନା ପ୍ରତିନିଧି ସୋନି ବେହେରା ଆମ ସହିତ ଯୋଡ଼ିଛନ୍ତି। ସୋନି, ଯଦି ଜାଣିବାକୁ ଚାହିଁବା, ଅନେକ ସ୍ଥାନରେ ଭୂସ୍ଖଳନର ଚିତ୍ର ସାମ୍ନାକୁ ଆସିଛି, ବନ୍ୟା ଜଳ ଚାଷ କ୍ଷେତରେ ପଶିଛି, ମୋଟାମୋଟି ଭାବରେ ବର୍ତ୍ତମାନ ସ୍ଥିତି କ'ଣ ସେଠାରେ?
ବର୍ତ୍ତମାନ ପରିସ୍ଥିତି 2 ଦିନ ହେଲା ଲଗାତାର ବର୍ଷା ଯୋଗୁଁ ଗଜପତି ଜିଲ୍ଲାର ବିଭିନ୍ନ ସମୟରେ ବର୍ଷା, ଭୂସ୍ଖଳନ ସହିତ ବିଭିନ୍ନ ନଦୀ ଶଙ୍ଖ ଉପରେ 2 ଫୁଟରୁ ଅଧିକ ପାଣି ଯାତାୟାତ। ଆପଣ ଦେଖୁଥିବେ ବର୍ତ୍ତମାନ ଗୋଟେ ସ୍ଥିତି ଏଠାରେ ଅଛି, ଏଠାରେ ବ୍ରିଜଟି ଧୋଇ ହେଇଯାଇଛି। ମୁଁ ଏଇ ଜାଗାରେ ପହଞ୍ଚିଛି, ଆପଣଙ୍କୁ ଦେଖିବାକୁ ଚିତ୍ର ଦେଖିବାକୁ ଚେଷ୍ଟା କରିବି। ଏଇ ଯେ ଏଇ ଅଞ୍ଚଳରେ ରହିଥିବା ଦୁଇଟି ଘର ମଧ୍ୟ କାଲି ରାତିରେ ଅଧା ବୁଡି ଯାଇଥିଲା। ବର୍ତ୍ତମାନ ବିଭିନ୍ନ ଜାଗାରେ ଅଧିକ ବର୍ଷା ଯୋଗୁଁ ପାହାଡ ଧସି, ଅନ୍ୟ ଜାଗାରେ ଲ୍ୟାଣ୍ଡସ୍ଲାଇଡ ହୋଇ ଆଉ ବିଭିନ୍ନ 2ରୁ 3 ଜଣ ମାନେ ଦେଖା ମଧ୍ୟ ଯାଇନାହାନ୍ତି, ମାନେ ନଦୀ ସୁଅରେ ଭାସି ଯାଇଛନ୍ତି। ସେ ଏଇ ପ୍ରକାର ପରିସ୍ଥିତି ବର୍ତ୍ତମାନ ରହିଛି ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ। ବିଭିନ୍ନ ଦୁର୍ଦ୍ଦଶାରେ ଲୋକ ଅଛନ୍ତି। ପ୍ରଶାସନ ତରଫରୁ କିଛି ଜାଗାରେ ରାସ୍ତାଘାଟ ଯେଉଁଠାରେ ବନ୍ଦ ବି ହେଇଯାଇଛି, ସେଠାରେ ଜେସିବି ଦ୍ଵାରା ରାସ୍ତା ଗୁଡ଼ିକ ଖୋଲିବାକୁ ଚେଷ୍ଟା କରାଯାଉଛି। ଏଭଳି ଉଦ୍ଧାର କାର୍ଯ୍ୟ ମଧ୍ୟ ଲାଗି ରହିଛି ବୋଲି କହିବାକୁ ପଡିବ।
ନିହାତି ଭାବରେ ଯେଉଁଭଳି ଭାବରେ ମାଟି ଅତଡ଼ା ଖସୁଛି, ରାସ୍ତା ମଧ୍ୟ ଧୋଇ ହୋଇଯାଉଛି, ଲଗାଣ ବର୍ଷା ଗୋଟେ ପଟେ ଜାରି ରହିଛି, ଏହି ବନ୍ୟା ଜଳ ସୁଅରେ କେଉଁଠି ନା କେଉଁଠି କିଛି ଲୋକଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଯାହା ସୂଚନା ଆସୁଛି। ଅନେକ ଲୋକ ମାଟି ଅତଡ଼ା ଖସି କେଉଁଠି ନା କେଉଁଠି ଆହତ ହୋଇଥିବା ମଧ୍ୟ ସାମ୍ନାକୁ ଆସୁଛି। କିଛି ପର୍ଯ୍ୟଟକ ମଧ୍ୟ ଗତକାଲି ଯେଉଁଭଳି ଭାବରେ ଫସି ରହିଥିଲେ, ବର୍ତ୍ତମାନ ସେମାନେ ରିଲିଜ୍ ହୋଇଥିବା ମଧ୍ୟ ସୂଚନା ରହୁଛି। ସୋନି।
ହଁ, କିଛି ପର୍ଯ୍ୟଟକ ମହେନ୍ଦ୍ରଗିରି ଅଞ୍ଚଳରେ ବି ଯାହା ଥିଲା, ଯାହାକି ଆମର ଆସିଥିଲେ ଭୁବନେଶ୍ୱରରୁ, କିଛି ଭୁବନେଶ୍ୱର ଓ କଟକରୁ କିଛି ପର୍ଯ୍ୟଟକ ଆସିଥିଲେ, ଯୋଉମାନେ ମହେନ୍ଦ୍ରଗିରି ପର୍ବତ ବୁଲିବାକୁ ଯାଇଥିଲେ। ଅଚାନକ ବର୍ଷା ହେଇଯିବା ଫଳରେ ମାଟି ଅତଡ଼ା ଖସି ସେଇମାନେ ମଧ୍ୟ ସେଠାରୁ ବ୍ଲକ ହେଇ ରହିଯାଇଥିଲେ। ଫରେଷ୍ଟ ଡିପାର୍ଟମେଣ୍ଟ ଦ୍ୱାରା ତାଙ୍କୁ ରେସ୍କ୍ୟୁ କରାଯାଇଛି। ସେମାନେ ମଧ୍ୟ ତାଙ୍କ ଗନ୍ତବ୍ୟ ସ୍ଥଳରେ ପହଞ୍ଚିଛନ୍ତି ବୋଲି ଧରାଯାଇଛି। ଏବଂ କିଛି ଅଞ୍ଚଳରେ ଯୋଉ ମାଟି ଅତଡା ଖସିଛି, ଯେପରିକି ପାଜୁଗୁଡି ଗ୍ରାମ, ଆମର ମୋହନା ବ୍ଲକ ଅନ୍ତର୍ଗତ ପାଜୁଗୁଡି ଗ୍ରାମ, ସେଠାରେ ମାଟି ଅତଡା ଖସି ଜଣଙ୍କର ମୃତ୍ୟୁ ହୋଇଥିବାର ବି ସନ୍ଧାନ ମିଳିଛି। ଏବଂ ନିକଟରେ ଗୋଟେ ଗାଁ ଅଛି ବନ୍ଧାଗୁଡା, ବନ୍ଧାଗୁଡା ଠାରେ ନାଳରେ ଜଣେ ଯାଇ ପହଞ୍ଚିଥିଲେ ଯୁବକ, ଯାହାକୁ ତାଙ୍କ ବି ଲକ୍ଷ୍ମଣ ମଲ୍ଲିକ ବୋଲି ତାଙ୍କ ନାଁ ଯାହା ଜଣା ପଡିଛି, ତାଙ୍କେ ବି ମୃତ୍ୟୁ ହୋଇଛି ବୋଲି ସୂଚନା ମିଳୁଛି। ଏବଂ ଫାୟାର ଡିପାର୍ଟମେଣ୍ଟ ଏବଂ ବ୍ଲକ ସ୍ତର ଏବଂ ଆରଡି ଡିପାର୍ଟମେଣ୍ଟ ସମସ୍ତେ ମିଶି ବର୍ତ୍ତମାନ ରେସ୍କ୍ୟୁ କାର୍ଯ୍ୟରେ ଲାଗି ରହିଛନ୍ତି।
ନିହାତି ଭାବରେ ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥିତି ସଙ୍ଗୀନ ହେବାକୁ ଲାଗିଛି, କୋଉଠି ନା କୋଉଠି ପର୍ଯ୍ୟଟକମାନଙ୍କର ସୁଅ ଛୁଟୁଛି, ପର୍ଯ୍ୟଟକମାନେ ମଧ୍ୟ ଆସୁଛନ୍ତି। ତେବେ ବର୍ତ୍ତମାନ ଯେତେବେଳେ ଲଗାଣ ବର୍ଷା ଜାରି ରହିଛି, ପର୍ଯ୍ୟଟକମାନେ ଆସୁଛନ୍ତି, ଏହି ସମୟରେ କିଛି ସଚେତନତା କାର୍ଯ୍ୟକ୍ରମ କରାଯାଉଛି, କିଛି ସଚେତନ କରାଯାଉଛି କି ଜିଲ୍ଲା ପ୍ରଶାସନ ତରଫରୁ, ସ୍ଥାନୀୟ ପ୍ରଶାସନ ତରଫରୁ? ଲଗାଣ ବର୍ଷା ଯେଭଳି ଭାବରେ ଅନେକ ସ୍ଥାନ ବେହାଲ ହୋଇପଡ଼ିଛି, ସ୍ଥିତି ସଙ୍ଗୀନ ହୋଇପଡ଼ିଛି, ଏହି ସମୟରେ ପର୍ଯ୍ୟଟକମାନେ କିଭଳି ଭାବରେ ଯାଉଛନ୍ତି, ସେମାନଙ୍କ ସୁରକ୍ଷା ପାଇଁ ସ୍ଥାନୀୟ ପ୍ରଶାସନ କେତେ ଆଲର୍ଟ ମୋଡରେ ଅଛନ୍ତି?
ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟ ପର୍ଯ୍ୟଟକଙ୍କୁ ୱାର୍ଣ୍ଣିଂ କରିଛନ୍ତି ଯେ କୌଣସି ପ୍ରକାର ଘାଟି ପର୍ବତ, ଯେହେତୁ ଗଜପତି ଜିଲ୍ଲା ଏକ ଘାଟି ପର୍ବତ ଅଞ୍ଚଳ ହେଇଥିବାରୁ ଏଠାରେ ପର୍ଯ୍ୟଟକ ଅଧିକାଂଶ ସମୟରେ ଆସିଥାନ୍ତି। କିନ୍ତୁ ବର୍ତ୍ତମାନ ଆମର ଜିଲ୍ଲା ପ୍ରଶାସନ ଓ ଆମର ବ୍ଲକ ପ୍ରଶାସନ ମିଶି ଆମର ବିଭିନ୍ନ ଛକରେ ବ୍ୟାରିକେଡ ଲଗାଇ ଜଗିଛନ୍ତି, ଯେଉଁ ଅଞ୍ଚଳରେ କୌଣସି ପ୍ରକାର କ୍ଷୟକ୍ଷତି ଘଟିଛି। ଯେମିତିକି ମୋହନା ନିକଟରେ, ମୋହନାଠୁ ମାତ୍ର 2 କିଲୋମିଟର ଦୂରରେ ଗୋଟେ ବ୍ରିଜ ଅଛି, ଯାହାକି ଆମର ଓଡିଶାକୁ ରାୟପୁର ସହିତ ଯୋଗାଯୋଗ କରିଥାଏ, ସେଇ ଲେଣବନ୍ଧ ନାମ, ସେଇଠାରେ ମଧ୍ୟ ରାସ୍ତା ଧସି ଯାଇଛି, ପାଖାପାଖି 10 ଫୁଟରୁ 15 ଫୁଟ ଗାତ ହେଇଯାଇଛି। ଏହା ଦ୍ୱାରା କୌଣସି ପ୍ରକାର ବିପଦ ବି ହେଇପାରେ। ଏଣୁକରି ପ୍ରଶାସନ ତରଫରୁ ବିଭିନ୍ନ ଛକ ଏବଂ ବିଭିନ୍ନ ଜଙ୍କସନ ମାନଙ୍କରେ ଜଗି ଲୋକଙ୍କୁ କୁହାଯାଉଛି, ନାହିଁ ଆପଣ କୌଣସି ପ୍ରକାର ସେଫ ଜାଗାରେ ରୁହନ୍ତୁ, ନାହିଁ ଯଦି ବିଭିନ୍ନ ବାତ୍ୟା ଆଶ୍ରୟ ସ୍ଥଳରେ ମଧ୍ୟ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି।
ତେବେ ସୋନି, ଯଦି ଜାଣିବାକୁ ଚାହିଁବା, ଅନେକ ସ୍ଥାନରେ ଭୂସ୍ଖଳନର ଚିତ୍ର ସାମ୍ନାକୁ ଆସିଛି। ମୋହନାରୁ ଅନେକ ସ୍ଥାନରେ ମଧ୍ୟ ବନ୍ୟା ଜଳ ମାଡ଼ି ଯାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ସ୍ଥାନୀୟ ପ୍ରଶାସନ ବର୍ତ୍ତମାନ ପରିପ୍ରେକ୍ଷୀରେ କ'ଣ ସବୁ ଉଚିତ ପଦକ୍ଷେପ ରହିଲାଣି?
ସ୍ଥାନୀୟ ପ୍ରଶାସନ ବିଭିନ୍ନ ଅଞ୍ଚଳ ପହଞ୍ଚି ପରିଦର୍ଶନ କରିବା ସହ ବିଡିଓଙ୍କ ଦ୍ୱାରା ଏକ 15 ଜଣିଆ ଟିମ୍ ମଧ୍ୟ ଗଠନ କରି କଣ୍ଟିନ୍ୟୁଅସଲି ସବୁ ଜାଗାକୁ ଦେଖିବାକୁ ଯାଉଛନ୍ତି। କିଛି ଚାଷ ଜମି ମଧ୍ୟ ନଷ୍ଟ ହେଇଯାଇଛି ଅଞ୍ଚଳରେ ଏବଂ ଅଧିକାଂଶ ଜାଗାରେ ବନ୍ୟା ପରିସ୍ଥିତି ବର୍ତ୍ତମାନ ହେଇ ରହିଛି। ଏବଂ ଆପଣ ଦେଖିପାରୁଥିବେ, ମୋ ପଛରେ ବି ଗୋଟେ ଜାଗା ଅଛି ଯୋଉଠିକି ରାସ୍ତା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି, ଦେଖୁଥିବେ, ଦେଖିପାରୁଥିବେ ଆପଣ। ଏଠାରେ ଦୁଇଟି ଘର ଥିଲା ଯାହାକି ଅଧା ବୁଡି ଯାଇଥିଲା ରାତିରେ ମଧ୍ୟ।
ନିହାତି ରାସ୍ତା ଧୋଇଯିବା ସହ ଘର ମଧ୍ୟ ଧୋଇ ହୋଇଯାଉଛି।
ହେଲେ ବର୍ତ୍ତମାନ
କିଛି ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ଆମେ ଯଦି ନେଇପାରିବେ ସୋନେଇ, ଆମେ ନେବାକୁ ଚାହିଁବୁ, ଶୁଣିବାକୁ ଚାହିଁବା କେଉଁଭଳି ଭାବରେ ଅବସ୍ଥାରେ ସେମାନେ ଅଛନ୍ତି, କେଉଁଭଳି ବିପନ୍ନ ଭାବରେ ସେମାନେ ଅଛନ୍ତି, ସ୍ଥାନୀୟ ପ୍ରଶାସନ ନିକଟରେ ସେମାନେ କ'ଣ ଗୁହାରି କରୁଛନ୍ତି। ଗୋଟେ ପଟେ ରାସ୍ତା ଧସି ଯାଇଛି, ମାଟି ଅତଡ଼ା ଖସୁଛି, ଭୂସ୍ଖଳନ ସ୍ଥାନେ ସ୍ଥାନେ ହେଉଛି, କୋଉଠି ନା କୋଉଠି ବନ୍ୟା ଜଳ ଘରେ ପଶିଗଲାଣି, ଘର ମଧ୍ୟ ଭାସିଗଲାଣି, କୋଉଠି ନା କୋଉଠି ଲୋକଙ୍କ ମୃତ୍ୟୁ ହେଉଥିବା ମଧ୍ୟ ସାମ୍ନାକୁ ଆସୁଛି। ଏଭଳି ଭୟଙ୍କର ବାତାବରଣ ଭିତରେ ସେମାନେ କିଭଳି ଭାବରେ କାଳାତିପାତ କରୁଛନ୍ତି, ସ୍ଥାନୀୟ ପ୍ରଶାସନ ନିକଟରେ କ'ଣ ନିବେଦନ ରଖିବାକୁ ଚାହୁଁଛନ୍ତି?
ଆପଣ ଭାଇ, ଆପଣଙ୍କର ଘର ପାଣିରେ ଯାହା ବୁଡି ଯାଇଥିଲା, ଆପଣ ଏବେ ଏତେ ହଇରାଣରେ ଅଛନ୍ତି ବୋଲି ଯାହା କହୁଥିଲେ, ଆପଣ ସ୍ଥାନୀୟ ପ୍ରଶାସନକୁ ଆପଣ କଣ ବୋଲି କହିବେ ଆଉ ପ୍ରଶାସନ ଆପଣଙ୍କୁ କେତେ ଦୂର ହେଲ୍ପ କରିଛି, କଣ କରୁଛି?
ଆଜ୍ଞା, କାଲି ସାର୍, ଆମ ନାଁ ଗ୍ରେଶାନ୍ତ। ଆମ ଘର ଖାରିଗୁଡ଼ାରୁ 2 କିଲୋ ମାନେ 200 ମିଟର ଦୂରରେ କଲଭର୍ଟଟା ତିଆରି ହେଇଥିଲା ହୋମ୍ ପାଇପ୍ରେ, ଯାହାକି କାଲି 3ଟା 3:30 ଭିତରେ ଏମିତି ମାତ୍ରାରେ ପାଣି ଆସିଲା, ପ୍ରାୟ ଏଇଠୁ 100 ମିଟର ରୋଡ ଉପରେ 100 ମିଟର ମାନେ ଡିଷ୍ଟାନ୍ସରେ 3-4ରୁ 4 ଫୁଟ ପାଣି ରହିଲା। ଆମ ପଡ଼ିଶା ଘର ଏଇଠି ବି ଅଛି, ଘର ଭିତରେ ପୁରା ପାଣି ପଶିଗଲା, ଯାହାକି ଆମର ଗୋଟେ 95 ବର୍ଷର ମା ଜଣେ ଆମର ସେବାରେ ଅଛନ୍ତି, ଯେ ଉଠି ପାରନ୍ତିନି, ସେଥିରେ ଝାଡ଼ା ପରିସ୍ରା କରନ୍ତି। ତାଙ୍କୁ ମଧ୍ୟ ନିକଟସ୍ଥ ଆମ ବଡ଼ ଭାଇ ଘରକୁ ପାହାଡ଼ ଉପରେ ଧରି ଚଢିଲି। ଆଉ ଚାହୁଁ ଚାହୁଁ ଆମ ଘର ଭିତରେ ପାଣି ପଶିଲା, ଆମେ କିଛି ସାମାନ ବି ଆମେ କାଢି ପାରିଲୁନି। ଏବେ ଆପଣମାନେ ବି ଦେଖିପାରିବେ, ଆମ ପଡ଼ିଶା ଘରେ ଯୋଉ ଚାଷ ଜମି କରାହେଇଛି, କଦଳୀ କଣ ବିଭିନ୍ନ ଫସଲ କରାହେଇଥିଲା, ସମ୍ପୂର୍ଣ୍ଣ ପାଣି ମଡି ତାହା ନଷ୍ଟ ହେଇଯାଇଛି। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଯଦି ଏହାର ସ୍ଥାୟୀ ସମାଧାନ କରିବାକୁ ଆମ ପ୍ରତି ଦୟା କରନ୍ତି, ତାହେଲେ ଏଇ ଯୋଉ କଲଭର୍ଟଟାକୁ ଭାଙ୍ଗି ଗୋଟେ ଭଲ ବ୍ରିଜ, ଯେମିତି ବକ୍ସ କଲଭର୍ଟ କରାଯାଉ, ଯେମିତିକି ଯେତେ ପାଣି ଆସିଲେ ବି ସୁରକ୍ଷା ଭାବରେ ଯାଇପାରିବ। ଏଥିପାଇଁ ଆମେ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରୁଛୁ। ଧନ୍ୟବାଦ।
ଆପଣ ନିଶ୍ଚୟ ଦେଖିପାରୁଥିବେ, ବର୍ତ୍ତମାନ ଏହା ଗୋଟେ ଛୋଟିଆ ନାଳ, ଛୋଟିଆ ନାଳ କିନ୍ତୁ ନଦୀର ଭ୍ରମ ସୃଷ୍ଟି କରୁଛି। ଏଠାରେ ପ୍ରବଳରୁ ପ୍ରବଳ ବର୍ଷା ପାଣି ଅତିବାହିତ ହୋଇଥିଲା। ମଣିଷ ପାଣି ଭିତରେ ଘରଟି ମଧ୍ୟ ଅଧା ବୁଡି ଯାଇଥିଲା, ଯାହାକି ତାଙ୍କେ ଡରିକିରି ନିଜେ ଯାଇ ଗୋଟିଏ ପାହାଡ ଉପରେ ନିଜକୁ ରକ୍ଷା କରିପାରିବା ଭଳି ତାଙ୍କେ ଯାଇ ଲୁଚି ରହିଥିଲେ। ଆଉ ବର୍ତ୍ତମାନ ବର୍ଷା ପରିସ୍ଥିତିରେ ପ୍ରଶାସନକୁ ମଧ୍ୟ ସେମାନେ ଗୁହାରି କରୁଛନ୍ତି ଯେ ପ୍ରଶାସନ ତାଙ୍କୁ କୌଣସି ପ୍ରକାର ଗୋଟେ ହେଲ୍ପ କରିବା ଦ୍ୱାରା ତାଙ୍କେ ଉପକୃତ ହୋଇପାରିବେ।
ନିହାତି ଭାବରେ ସାହାଯ୍ୟ ସହଯୋଗ ପାଇଁ ନିବେଦନ କରିଛନ୍ତି। ସ୍ଥାନୀୟ ପ୍ରଶାସନର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଯେଉଁଭଳି ଭାବରେ ଲଗାଣ ବର୍ଷା ଜାରି ରହିଛି, କିଭଳି ଭାବରେ ସ୍ଥାନୀୟ ଲୋକଙ୍କର ଯେଉଁ ଭୂସ୍ଖଳନ ହେତୁ ଯେଉଁ କ୍ଷତି ହୋଇଛି, ଯିବା ଆସିବା ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି। ସେପଟେ ଘରେ ମଧ୍ୟ ପାଣି ପଶିଛି, ଚାଷ ଜମିରେ ମଧ୍ୟ ପାଣି ପଶିଛି, ସେମାନଙ୍କ ଚାଷ କ୍ଷେତ ଉଜୁଡ଼ି ଯାଇଛି। ଏ ତମାମ ଖବର କେଉଁ ନା କେଉଁଠି ସମସ୍ୟା ଯେଉଁ ଉପୁଜିଛି, ଏହାକୁ ସ୍ଥାନୀୟ ପ୍ରଶାସନ ଖୁବ୍ ଶୀଘ୍ର ଦୃଷ୍ଟି ଦେବାକୁ ସ୍ଥାନୀୟ ଲୋକମାନେ ଅଭିଯୋଗ ଉଠାଇଛନ୍ତି, ନିବେଦନ କରିଛନ୍ତି। ଧନ୍ୟବାଦ ଦେବାକୁ ଚାହିଁବି, ସୋନି ବେହେରା ଆମ ସହିତ ଉପସ୍ଥିତ ଥିଲେ, ଆମ ସହିତ ଆଲୋଚନା କରୁଥିଲେ କିଭଳି ଭାବେ ସ୍ଥାନୀୟ ଲୋକଙ୍କର ଦୁର୍ଦ୍ଦଶାମୟ ଜୀବନଯାପନର ସ୍ଥିତି ବଖାଣୁଥିଲେ, କିଭଳି ଭାବରେ ଲୋକମାନେ ମଧ୍ୟ ଆମ ମାଧ୍ୟମରେ ସେମାନେ ସ୍ଥାନୀୟ ପ୍ରଶାସନ ନିକଟରେ ଗୁହାରି କରୁଛନ୍ତି ଯେ ଖୁବ୍ ଶୀଘ୍ର ଏଇ ଯେଉଁ ସମସ୍ୟା ଉପୁଜିଛି ଏହାର ସ୍ଥାୟୀ ସମାଧାନ କରିବାକୁ ମଧ୍ୟ ସେ କେଉଁ ନା କେଉଁଠି ନିବେଦନ ରଖୁଥିଲେ। ସମୟ ସରିଛି, ଟୁଡେଜ୍ ବିଗ୍ ନ୍ୟୁଜ୍ ଏଇଠି ରଖୁଛୁ। ନମସ୍କାର।